ତ ହେଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଏମିତି ଏକ ଲୋକେସନକୁ ଆସି ପହଞ୍ଚି ଯାଇଛି, ତା ବିଷୟରେ ମୁଁ କହିବିନି ଏବେ। କାହିଁ କହିବିନି? ଏ ଯେଉଁ ବିଲ୍ଡିଂ ଆପଣ ଟୋଟାଲ୍ ଦେଖୁଛନ୍ତି, ଖାଲି ଏତିକି ନୁହଁ, ଏପଟେ ବି ଟିକେ ବୁଲା। ଇଏ ପୁରା ଆବାଣ୍ଡନ ହେଇ ପଡ଼ିଛି। କାହିଁ ପଡ଼ିଛି? ଆର ଗୋଟେ ଭୟଙ୍କର ହିଷ୍ଟ୍ରି ଅଛି। ଆଉ ଏଇଟା ଗୋଟେ ହଷ୍ଟେଲ, ଓକେ, ଯେଉଁ ହଷ୍ଟେଲ କି 20-25 ବର୍ଷ ପୂର୍ବରୁ ବି ହଣ୍ଟେଡ଼ ହେଇକି ଥିଲା। ଆଉ କାହିଁ ହଣ୍ଟେଡ଼ ହେଇକି ଥିଲା, ତା ରିଜନ୍ ବହୁତ ଅଲଗା। ତ ଇଏ ଖାଲି ଗୋଟେ ବିଲ୍ଡିଂ ନୁହଁ, ୟା ପରେ ବି ଆଉ ସେମିତି ତିନିଟା ବିଲ୍ଡିଂ ଅଛି। ଆରେ, ତମେ ସେ କନ୍ଦିରେ କ'ଣ କରୁଥିଲ? ସେ ବରଗଛ ଷ୍ଟୋରି ଜାଣିଛ ତ?
କ'ଣଟା?
ବରଗଛ ଷ୍ଟୋରି ଛାଡ଼।
ଦିନ ବେଳେ କ'ଣଟା?
ଆଁ?
ଦିନ ବେଳେ କ'ଣ?
ଦିନ ବେଳା କ'ଣ ହବ?
ହଁ, ମୁଁ
ମାନେ ତା ଓକେ, ଆମକୁ ତିନିଟା ବିଲ୍ଡିଂ କଭର କରିବାର ଅଛି, ଜାଣିଛ ତ?
ପାଣି ଦଉନା ପିଇବି।
ଆଁ, ଶୁଣ ଶୁଣ ଶୁଣ।
ଥଣ୍ଡା ପିଇବ ନା ଇଏ ପିଇବ?
ଥଣ୍ଡା।
କି ପାଣି ପିଇବ, ଥଣ୍ଡା ନା ଗରମ?
ଥଣ୍ଡା ପାଣି।
ଆଁ, ତୁ କେଉଁ ପାଣି ପିଇବୁ?
ମୁଁ ଆଣିଛି, ମୋର ଭାଗ ମାପ କରି ପିଇବି।
ତୁ କେଉଁ ପାଣି ପିଇବୁ?
ମୋର ମିଶେଇ ମିଶେଇ ଆଉ ସେଇ ଭାଗ।
ପାଣି ଭାଗ ମାପ ମୁଁ ତ କିଣିକି ଆଣିଲି, ତମେ କ'ଣ ଭାଗ ମାପରେ ପିଇବ?
ତମେ କେହି ଜାଣିନ ଏଠାକାର ଷ୍ଟୋରି, ଜାଣିଛ ତ? କେହି ବି ଜାଣିନ।
କ'ଣଟା ହେଇଛି?
ମୁଁ କହୁଛି ବା, କେହି ଜାଣିନ, ମୁଁ କହିବିନି, ମଝିରେ କହିବି। ପାଣି ଦଉ ମାନେ ଭକ୍ ଭକ୍ ହିଁ କ'ଣ ପିଇ ଦଉଛ?
ସେଇଥିପାଇଁ ତ ବଇଥିଲୁ ମୁଁ।
ଜି ଫାଟି ଅନ୍ଧାର।
ପାଣି ପିଇବା ପାଇଁ ବଇଥିଲ?
ଆଉ
ଗଲା ବେଳକୁ ତ କେହି ନା, ପିଇଲା ବେଳକୁ ସମସ୍ତେ।
ଭାଇ ନେଇ ଆସିଲ।
ଭାଇ, କ'ଣ ହେଇଛି ଦେଖିଲ ଜାଗା?
ଆମେ ପିକୁ ନମ୍ବର ଦେଇଛେ।
ଜାଗା କେମିତି ହେଇଛି ଦେଖ। ଖାଲି ଇଏ ନୁହଁ, ୟା ପରେ ବି ଭୟଙ୍କର ଅଛି, କିନ୍ତୁ ଆମେ ଏଇଠୁ ଷ୍ଟାର୍ଟ କରିବା।
ଆଜି ରାତିରେ ଆମେ ପକ୍କା ହଇରାଣ ହବା ଏ ଗଛ ପାଖରେ। ମତେ କାହିଁ ସେଇଭଳିଆ ଡାଉଟ୍ ହେଉଛି।
ତ ଏଇ ଗଛର ଷ୍ଟୋରି ତମେ ଜାଣିନ?
ମୁଁ ମତେ ଡାଉଟ୍ ହେଲାଣି ଏତିକି।
ଆରେ, ଧୈର୍ଯ୍ୟ ହରା କାହିଁ ହେଉଛି? ରହିଯା ଟିକେ, ତା ଭିତରୁ ଆଗ ଚାଲେ। ମୁଁ ତା ଭିତରେ କଭର କରିସାରିଲା ପରେ କହିବି, ନହେଲେ ପ୍ରେମ ଭାଇ ରାତିରେ ଆସିବନି।
ଦେଖିଲେ ସବୁ କୋଉ ଭଳିଆ ସେ ଭିତରେ ଦେଖିଲେ ସବୁ କୋଉ ଭଳିଆ ଅନ୍ଧାର ଦେଖାଯାଉଛି।
ଗୋଟିଏ ବିଲ୍ଡିଂ ନାହିଁ ତ?
ଏଇ ତଳ
ହଁ, ତିନିଟା ବା।
ଡ୍ରୋନ୍ ସଟ୍ ନଉଥିଲି, ତିନିଟା ବିଲ୍ଡିଂ।
ତଳ ବିଲ୍ଡିଂଟା ମୁଁ ବୁଲି।
ହଉ, ଠିକ୍ ଅଛି ଭାଇ, ତମେ କିଏ ଷ୍ଟୋରି ଜାଣିନ, ମୁଁ ଜାଣିଛି। ତ ଆସ ମୋ ପଛେ ପଛେ, ଆମେ ଏଇଠୁ ଷ୍ଟାର୍ଟ କରିବା, ଓକେ।
ହଁ, ଏ ପଛ ପୁରା ଜଙ୍ଗଲ ତ। ହୁଁ, ପୁରା ଲମ୍ବିଛି ପୁରା ଏଇଟା, ଏ ବିଲ୍ଡିଂ, ସେ ବିଲ୍ଡିଂ, ସେପଟ ବିଲ୍ଡିଂ, ଏପଟେ ବାଟ କି? ଓ।
କ'ଣ ହେଉଛି ଦେଖୁନୁ।
ହଁ ବା।
ସେପଟେ ମାରୁନୁ। କହିଦେଉଛି, ଏବେ କହିବିନି, ଛାତ ଉପରେ କହିବି, ଆସ।
ଚલો। ଆଉ ସସ୍ପେନ୍ସ କାହିଁ ରଖୁଛନ୍ତି ଭାଇ? କହି ଦଉନାହାନ୍ତି ସେଇଟା କ'ଣ?
କିଏ କହିଛି କିଏ?
ହଁ।
ଖତରନାକ ଲାଗୁଛି।
ଗଛଟା ଟିକେ ଭଲସେ ଦେଖ, ଗଛଟା ଟିକେ ଭଲସେ ଉପରୁ ଦେଖ।
ଗଛଟା ପଶିଯିବ।
ଅନିଲ, ଏ ଇଏ ଚେର ନୁହଁ, ବେଣୀ ବେଣୀ।
ଏମିତି କେମିତି ବସିଲା?
ବେଣୀ ବେଣୀ।
ଆପେ ଭିତରକୁ ପଳେଇ ଆଇଲା।
ଗୋଟେ ବେଣୀ ଭାବୁଥିବ, ଗଛର ବେଣୀ ଆଉ ଚୁଟି ଆଉ।
ଗୁଡ଼େଇ ଦବ ତ।
ଏଠୁ ପୁଣି ଉଠିଯିବ।
ପୁରା ମାରିଦବ।
ଏଠୁ ବୋଧେ ଉଠିବ ଆଉଥରେ ଗଛ।
ଗୁଡ଼େଇ ଦବ କଷିକି ବେଣୀରେ।
ଜଙ୍ଗଲଟା ଜନ୍ତୁ ଟିକେ।
କିଛି ନାହିଁ ଆଉ। ଉପର ଦେଖିକି ଭାଇ, ସବୁ ଭାଙ୍ଗିଛି।
କି ଜାଗା କି?
ହଁ ବା।
ନା, ତପନ ଖାଲି ଫୋନ୍ ଆଉଛି, କାହାର କେଜାଣି, କାହାର?
ଭାଇ, ଗଛ ଗୁଡ଼ା ଦେଖିଲେ ତ ଦେହ କଣ ହେଇଯାଉଛି ଗଛ।
ଗୋଟେ ଝିଅଟେ ସୁଇସାଇଡ୍ କରିଥିଲା ଆଗରୁ।
ହଁ।
ଦେଖିବି ଏପଟେ ଦେଖିଲେ ଭାଇ, କ'ଣ ହେଇଛି?
ଏ ଭାଇ।
ଏ ରାତିରେ ଭେଟଣା ହେଇଯିବ ଏଠି।
ଉପରେ କନେକ୍ସନ୍ ହେଇଛି ବୋଧେ ସେପଟ ବିଲ୍ଡିଂକୁ ଏଇଟା।
ରାତିରେ ଯାଇ ହବନି ସିଆଡ଼େ, ପୁରା ଅନ୍ଧାର ଥବ। ଆମେ ଆସିବା ଯଦି ଏଇଠି ବୁଲିକି ପଳେଇବା।
ଯିବା ନା, ଆସିଛେ ମାନେ ଯିବା ନା ଆଉ, ରାତିରେ ବି ଯିବା।
କ'ଣ ଗଛ କହିଲେ?
କ'ଣ କହୁଥିଲୁ, ଗଛର କ'ଣ ଷ୍ଟୋରି ଅଛି?
ଷ୍ଟୋରି ଅଛି, ତମେ ଶୁଣିବ ନା, ଆଗକୁ ଆସ।
ତ ସିଆଡ଼େ କାହିଁ ଯିବା ଆମେ ରାତିରେ?
ଆରେ, ଏବେ ଦିନରେ ତ ବୁଲ।
ଦିନରେ ଚାଲ।
ଦିନରେ ବୁଲୁନ, ରାତି କଥା କାହିଁ ଚିନ୍ତା କରୁଛ?
ଏତେ ବହୁତ ଚିନ୍ତା କରୁଛ, ବୁଝିଲ? ବହୁତ ଚିନ୍ତା କରୁଛି ଲୋକଟା। ଯଦି ଆପଣଙ୍କୁ ବର୍ତ୍ତମାନ ଏଇ ବିଲ୍ଡିଂର, ଇଏ ଯେଉଁ ତିନିଟା ବିଲ୍ଡିଂ ଅଛି ଦେଖେଇଦେ, ଏଇ ବିଲ୍ଡିଂର ପୁରା ପଛକୁ ଆମେ ପଳେଇଲୁ, ୱାଇଡ଼ ଆଙ୍ଗେଲରେ କରୁଛୁ ତ? ଓକେ, ତ ଆମେ ପଛରୁ ହିଁ ଷ୍ଟାର୍ଟ କରି କରି ଯିବା ନା କ'ଣ?
କେତେ ହଣ୍ଟେଡ଼ ଲାଗୁଛି ଦେଖିଲ, ଚାରିଆଡ଼େ ଜଙ୍ଗଲ ନା?
ହୁଁ।
ତା ଉପରକୁ କିନ୍ତୁ ଯିବାର ଅଛି।
ଉପରକୁ, ପୁରା ଉପରକୁ ନାହିଁ ବୋଧେ ମତେ ଲାଗୁଛି। ଏଇ ଯୋଉ ଏଇ ଫ୍ଲୋର ଯାଏଁ ଅଛି।
ଆରେ ଅଛି ବା, ଉପରକୁ ଯିବା ପାଇଁ ଆସୁନ।
ଉପରକୁ ଯିବା ବାଟ ଅଛି ବା, ସିଡ଼ି ଅଛି।
ର ର ର।
ଏବେ ସିଡ଼ି ଅଛି।
ଗଳି ଗଳି ପଡ଼ିବନି, ର ର ର ର।
ହଁ, ଦେଖିକି ଯିବାକୁ ପଡ଼ିବ ଭାଇ, ଏଗୁଡ଼ା ସବୁ ଲାଗିଛି, ବିମ୍ ଗୁଡ଼ା ଯେମିତି ଲାଗିଛି।
ଆସୁନ, ଉପରକୁ ଯିବା।
ଚାଲ। ଦେଖି। ହଁ।
କରେଣ୍ଟ ଫରେଣ୍ଟ ନାହିଁ ତ?
କରେଣ୍ଟ?
କରେଣ୍ଟ ଆସିବ।
ନାଇଁ, କରେଣ୍ଟ ଏଠି କୋଉଠି ଥିବ?
ପ୍ରେମ ଭାଇ।
କରେଣ୍ଟ ଏଟା ଥିବ, ମତେ କାହିଁ ଲାଗୁନି। କଭର କରିପାରିବନି ବେ, କେଡ଼େ କେଡ଼େ ଘର ଅଛି।
ଭାଇ।
କେମିତି ହେଇଛି ରେ?
ଖତରନାକ ପୁରା। ତାର ଗୋଡ଼େ ଅଛି, ଛନ୍ଦି ହବ ଦେଖି। ପୁରା ଜଙ୍ଗଲ।
ମହୁଫେଣା ଏଇଠି ତଳେ ପଡ଼ିଲା।
କୋଉଠି ବା?
ଉପରେ ଅଛି ମୋ।
ନା, ବରୁଡ଼ି ଏଇଟା ବୋଧେ।
ଏ ଭାଇ, ବଲୁରି ବସା ଏଇଟା।
ଭଁର ମାରି।
ସବୁ ଯାକ ଅଛନ୍ତି ତା ଦେହରେ, ଦେଖ।
ଭଁର ମାରିବ।
ମତେ ଲାଗୁଛି କରେଣ୍ଟ ଥିଲା ଭଳିଆ।
ଆରେ ହଁ ବେ, ଥାଇପାରେ କହିବ।
ଦେଖିକି ଦେଖିକି ଚାଲ। ଆରେ ହଁ ତ, ଇଏ ତ ଯେମିତି ଛନ୍ଦୁର ମନ୍ଦୁର ହେଇଛି ଯେମିତି।
କରେଣ୍ଟ ଅଛି, କରେଣ୍ଟ ଅଛି ବାକି।
କରେଣ୍ଟ ଅଛି ନା?
ହୁଁ।
ଆସୁନ ଉପରକୁ।
ଚଲ।
ଯିବା।
ଆସୁନ, ଦେଖିକି ଆସ। ଏ କି ଜାଗାରେ ଭାଇ! ସେମ୍।
ସେମ୍ ଜଙ୍ଗଲ। ଲାଷ୍ଟକୁ ଯାଇ ଦେଖିଲେ ହବନି ଏଇଠି କ'ଣ ଅଛି, ଜଙ୍ଗଲ କି କ'ଣ? ଯିବା ଯିବା।
ହଁ।
ସେପଟେ ବାଲକୋନି।
ବୋପା, କେମିତି ଦେଖାଯାଉଛି।
କେମିତି ହେଇଛି ଦେଖିଲ।
ହୁଁ।
ଏତେ ଭୟଙ୍କର ବିଲ୍ଡିଂ ନା?
ରାତିରେ ଏତେ ତ କଭର କରିପାରିବନି, ସେଇଠୁ ଆମେ ଗଛ କତିରୁ ପଳେଇବା।
କେଉଁ ଗଛ?
ଗଛ।
କହିଲେ ଉପରକୁ। ଏପଟେ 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 ଚାଲ। ତ ଏ ସବୁ ସମାନ ବିଲ୍ଡିଂ, ତ ଆମେ ବୁଲିଲା ବେଳକୁ ବହୁତ ଟାଇମ୍ ଆପଣଙ୍କର ୱେଷ୍ଟ ହେବ। ଏ ସବୁ ସମାନ ସମାନ। ଓକେ, ତ ଆମେ ଫାଷ୍ଟ ବିଲ୍ଡିଂଟା କଭର କରି ପଳେଇ ଆସ।
ଚାଲ।
ଫାଷ୍ଟ ରାତିରେ ବି ସେଇ କରିବା। ରାତିରେ ଆସିବନି ତ ଇଆଡ଼େ।
ରାତିରେ ସବୁଆଡ଼େ କଭର।
ସରିବନି।
ହଁ, ନାଇଁ, ଏତେ ବଡ଼ ଜାଗା ଗୋଟେ ଭିଡ଼ିଓ ସରନ୍ତି କି?
ଗୋଟେ ଦିନ କ୍ୟାମ୍ପ ପକେଇ 2 ଦିନ ରହିବ ଯେ ଆଉ।
କି ଜାଗା ହେଇଛି!
ସେତେବେଳେ ଆଉ ନଥିବ ଗୋଟେ ଦିନ ପରେ।
ତାର ଦେଖିକି କରେଣ୍ଟ ଥିବ।
କିନ୍ତୁ ରାତିରେ ମଜା ଆସିଯିବ।
ହୁଁ।
ନା?
ହଉ ନାଇଁ, ଆସ।
ଆସୁନ, ଏକା ରୁହ ନା, ଆସ, ଆମେ ପଳେଇ।
ଇଆଡ଼େ ଆସୁନ ଭାଇ, ଏଇଟା ଆଗେ କଭର କରିବା ଚାଲୁନ, ତଳଟା, ଏ ତଳଟା।
ଏ ଘରର କେମିତି ଦେଖ। ଖାଲି ଘରର।
ସେଟା ଠିଆ ହେଇଛନ୍ତି ଛୁଆ। ଏଇଟା ସବୁ ଗୋଟେ ଗୋଟେ ମାନେ
ପୁରା ସମାନ ହଲ୍ ଏଗୁଡ଼ା ସବୁ। ହଁ।
ଏଇଟା ଗୋଟେ ଗୋଟେ କ୍ଲାସରୁମ୍ ବୋଧେ।
ହୁଁ, କଣ୍ଟା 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 ମୋ ହାତରେ ବାଜିଲା ଦେଖି। ରୁମ୍ ଗୁଡ଼ା ସବୁ ସମାନ।
ସାପ ଅଣ୍ଡା ପଡ଼ିଛି।
ହଁ।
ସାପ ଅଣ୍ଡା।
ସାପ ଅଣ୍ଡା।
ହଁ।
ଏଗୁଡ଼ା କ'ଣ ଭାଇ, ଏଗୁଡ଼ା କ'ଣ?
ନେଟ୍ଟା, ନେଟ୍ଟା।
ନେଟ୍ ଗୁଡ଼ା କେମିତି ଦେଖାଯାଉଛି?
ଏଠି ବାଟ ନା ଉପରକୁ।
ଛାତି ଧୁକ ଧୁକ ହେଉଛି, କାହିଁ କହିଲ?
ମାନେ ଏତେ ଗୁଡ଼ା ଜାଗା ହେଲା ନା, କେମିତି ରାତିରେ କଭର କରିବ?
ଭାଇ, ସେ ପଛରେ ଗୋଟେ ଘର ଦେଖିକି ଆଇଲ, ମନେ ଅଛି? ପଛରେ ଗୋଟେ ଘର ଦେଖିକି ଆଇଲ। ମୁଁ ଏମିତି କ୍ୟାମେରାଟା ଧରିକି ଆଉଛି, ହେଲେ ମୋତେ ଏମିତି ଲାଗିଲା ଯେମିତି ଗୋଟେ କ'ଣ ଛାଇ ଭଳିଆ ଗୋଟେ କଲା, ମାନେ ଏବେ ସାଙ୍ଗେ ସାଙ୍ଗେ ସେ ଘର କ'ଣ ଦିଟା
ଏ ଭାଇ।
ଅନ୍ଧାର।
ହଁ।
ସେ କ୍ୟାମେରା କ'ଣ ଗୋଟେ
ସାପ ପଛ ଦେଖିକି।
ଭାଙ୍ଗିକି ଅଛି ବା ସବୁ।
ଆସ ଆସ, ଇଆଡ଼େ ଆସ ସୁବି।
ହୁଁ।
ଏପଟେ କୁଆଡ଼େ ଯାଉଛୁ?
ହଁ।
ଆମେ ଭାବିଲେ ଯେତିକି, କିନ୍ତୁ ସେତିକି ମାନେ ଭୟ। ଆମେ ଭାବିଥିଲୁ କ'ଣ ନା କେବଳ ଏଇ ଆଗରେ ଗୋଟେ ବିଲ୍ଡିଂ ଅଛି ବୋଲି।
ହଁ।
ଯେତେବେଳେ ପଛରେ ଏତେ ବଡ଼ ବିଲ୍ଡିଂ, ମୁଣ୍ଡ ଖରାପ ଆମର।
ଆଜି ପ୍ରେମ ଭାଇ ଆଗରେ ଯିବେ।
ନା ନା, ମୁଁ ଭାଇ ଆଜି ମଝିରେ ଯିବି, କିନ୍ତୁ ପଛରେ ସୂର୍ଯ୍ୟ ଆସିବ କ୍ୟାମେରା ଧରିକି।
ମୁଁ ତ ମୋର ମଝିରେ ଯିବା କଥା।
ମୁଁ ଅଲ୍ ଟାଇମ୍ ରେଡ଼ି।
ହଁ, ତମ ପଛରେ ହିଁ ଆସିବ, ମୁଁ ଆଉ ଯାଇପାରିବିନି ପଛରେ, ମୋର ପା ଭୟ ହେଇଯାଇଛି ସେଦିନ। ରାଜା ହିଁ ଆଜି ନାମ ନେଲା।
ରାତିରେ ଯା ଉପରେ, ରାତିରେ ଯା।
ଭାଇ, କ'ଣ କହିଲେ?
ମୁଁ କହିଲି ଉପରକୁ ରାତିରେ ଯା, ମୋ ତଣ୍ଟି ଶୁଖିଗଲା କାଲି ସାରା ରାତି, ସାରା ରାତି ନିଦ୍ରା।
ହଁ।
ହଁ।
ପୁଣି ଆଜି ରାତି।
ପୁଣି ଆଜି ରାତି ନିଦ୍ରା। କିନ୍ତୁ ଯେତିକି ବି ଲୋକେସନ୍ ଦେଖିଲ, ପ୍ଲିଜ୍ ବଡ଼ ଗଛକୁ ଦେଖୁଥାଅ, ମୁଁ କହୁଛି।
ବର ଗଛ ଟିକେ ମାନେ କେମିତି ଦେଖାଯାଉଛି ପୁରା ଯେମିତି ଚୁଟି ମୁକୁଳା କରିକି ଯେମିତି ଅଛି, ଦେଖାଉନି? ଚୁଟି ମୁକୁଳା କରିକି ଅଛି।
ଦେଖ।
ହଁ, କ'ଣ?
ଷ୍ଟୋରିଟା ଶୁଣ। ଏଠି ଗୋଟେ ଝିଅ ସୁଇସାଇଡ଼ କରି ମରିଥିଲା, ତା ଫଳରେ
ଏଇଟା ଏଇଟା ରାତିରେ ପ୍ରେମ ଭାଇ କହିବେ।
ହଁ, ସେଇଟା ଶୁଣ।
ଏଇଟା ଇଆଡ଼ୁ ଆମ
ମୁଁ କହିଲି ହଁ, ସୁଇସାଇଡ଼ କରି ମରିଥିଲା। ତ ସିଏ କ'ଣ କରେ, ଏଇ ରୋଡ଼ରୁ ମୁଁ ସଡ଼ନଲି ଆସିକି ଗଛ ଉପରେ ଚଢ଼ିଯାଏ, ଉଭା ନେଇଯାଏ।
ଭାଇ।
ଲୋକ କହିଲେ। ଓକେ, ତ ସେଥିପାଇଁ ଆମେ ଏଇ କଥାଟା ମୁଁ ଆପଣଙ୍କୁ କହିଲିନି। ଏ ଗଛ ମୂଳେ ଆଉ ଏ ଟୋଟାଲ୍ ଯେତକ ହୋଟେଲ ସବୁ ବୁଲିବା ହଷ୍ଟେଲ ସବୁ ଆଉ ରାତିରେ ହିଁ ଏକ୍ସପ୍ଲୋର କରିବା, ପୁରା ଜବରଦସ୍ତ ଏକ୍ସପ୍ଲୋର ହେବ। ଆଉ ଏଠି ଏନି ହାଉ ଏଣ୍ଟିଟି ଅଛି। ଓକେ, ଚାଲ।
ପ୍ରେମ ଭାଇ ଏବେ କିଛି କହିବେନି ଆଉ।
ଭାଇ ତପନ।
ଆସ।
ଲୋକେସନ୍ କିନ୍ତୁ ଭୟଙ୍କର ନୁହଁ?
ଲୋକେସନ୍ ଖତରନାକ ପୁରା ଭାଇ।
ଆଁ?
ହଁ ବା।
ଆରେ, କ'ଣ କରୁଛନ୍ତି?
କେମିତି ଦେଖାଯାଉଛି ଦେଖିଲେ ଏଇଠୁ।
ଆରେ ଆସ ରେ।
ଏ ଭାଇ।
ଆଁ?
ସେପଟେ ଏମିତିଆ ବିଲ୍ଡିଂ, ସେପଟେ ଆଉ ଦୁଇଟା।
କ'ଣ ହବ ଅବସ୍ଥା?
ଭାଇ, ଏ ଗୋଟେ ରାତି ତ କଭର ଏ ଜାଗା ନୁହେଁ।
ଏ ଜାଗା ରାତି ନୁହଁ, ଏ ଜାଗାରେ ମାନେ ସେ ଲୋକ କହିବା କଥା, ଆମେ ଆମ ଜେଜେମା ଯିଏ ବହୁତ ଥର ଦେଖିଛି ଏଇଠି।
ହୁଁ ହୁଁ
ସତ କି ମିଛ I don't know.
ଆଉ ଏମିତିଆ ଜାଗାରେ ଆଉ ନଥିବେ ଭାଇ, ଏମିତିଆ ଜାଗା ହେଇଛି ନା। ଗଛକୁ ଦେଖିଲେ ତ ମଣିଷ ଇଏ ହେଇଯିବ ପୁରା ବେଟେଣା।
ଏଠି କ'ଣ ମାନେ ଅଛି କ'ଣ?
କିଛି ନାହିଁ ଏଠି।
କେତେ ବର୍ଷ ହେଲାଣି ହଷ୍ଟେଲଟା ପଡ଼ିଛି କି?
20-25 ବର୍ଷ। ସର୍ଭାଇଭ୍ କରିବାର ଅଛି ଆଜି ରାତିରେ।
ଏଇ ଗଛଟା କିନ୍ତୁ ଅଧିକା ବର୍ଷ।
ଅଧିକା।
ତମେ ସେପଟେ ହେଇଥିଲ, ପୁଣି ଏପଟକୁ କାହିଁ ପଳେଇଲ?
ସେ ଭିତରେ କ୍ୟାମେରା କରିବା ପାଇଁ ପଛରେ ରହିଗଲି ଯୋଉ, ମୋ ଡର ମାଇଲା, ମୁଁ କ୍ୟାମେରା ବନ୍ଦ କରି ପଳେଇ ଆଇଲି।
ତଣ୍ଟି ଶୁଖିଗଲା ପୁରା ଏତିକି ବାଟ ଚାଲିକି। ଶୁଖା ଶୁଖା ଲାଗୁନି ତା ଭିତରେ ପୁରା?
ହଁ, ତଣ୍ଟି ଶୁଖିଲା ଭଳିଆ ଲାଗୁଛି।
ଅଣନିଶ୍ୱାସୀ
ଟିକେ ଅଜୀବ ଅଜୀବ ଟାଇପ୍ର ଲାଗୁଛି। ହେ ନା ବେ, ସେମିତି ଡର ନାହିଁ। ଆମେ ସାରା ଖାଇନେ ପିଇନେ ସକାଳେ ବୋଲି ସେମିତି ଲାଗୁଛି ନା। ଚାଲ ଚାଲ ଚାଲ।
ହଁ, ସେୟା ହିଁ ହେଇଥିବ।
ଜଳଖିଆ ଫଳଖିଆ ଖାଇଥିଲା ସାର୍, ଏତିକି ବଡ଼ ଛାନିଆ ସବୁ।
କିନ୍ତୁ ଲୋକେସନ୍ ବହୁତ ବଡ଼, ଆମକୁ ପାଣି ବୋଟଲ ସାଙ୍ଗରେ ନେଇକି ଆସିବାକୁ ପଡ଼ିବ, ପ୍ରିକସନ୍ ନେଇକି ଆସିବାକୁ ପଡ଼ିବ। ଆଉ ଏଠି କିଛି ବି ହେଇପାରେ କି ଆବାଣ୍ଡ ଜାଗା, କିଛି ବି ହେଇପାରେ, ଚୋରି ଫୋରି।
ଆଉ ଯେତେବେଳେ ସବୁବେଳେ ଯେଉଁ ଜିନିଷ ଦରକାର ହୁଏ, ସବୁବେଳେ ଆମ ଛୁଆ ହିଁ ବୁଲି ଯାଆନ୍ତି ସେଇ ଜିନିଷକୁ ଆଣିବା ପାଇଁ। ଯେତେବେଳେ ଜାଗା ମୁଣ୍ଡରେ କାମ ଦେବନି, ପାଣି ଅଛି ନା ନାହିଁ?
ଏଇନା କହିଦେଲେ ଦେଖିଲା ବେଳକୁ ନଥିବ।
ପାଣି ଅଛି, ପାଣି ଅଛି ନା? ପାଣି କଣ ଭାଇ କେହି ଆଣିଛନ୍ତି କି?
ବାସ୍।
କେହି ଆଣିନାହାନ୍ତି।
ମୁଁ ବା କହିଥିଲି ତୋତେ ଆଣିବା ପାଇଁ।
ତାପରେ ପୁଣି କ'ଣ? ଏଇଭଳିଆ ଡାଇଲଗ ସମସ୍ତେ ମାରିବେ। ମୁଁ କହିବି ପ୍ରେମ ଭାଇ, ପ୍ରେମ ଭାଇ କହିବ ପିକୁନୁ, ପିକୁନୁ କହିବ ଭାଇ ମୁଁ ତମକୁ କହିକି ଆଇଲି। ରାଜେଶ ଆଇଲି, ରାଜା ମୁଁ ଭାଇ ତମକୁ
ଭାଇ, ମୁଁ ବା ଥୋଇଥିଲି।
ଭାଇ ଥୋଇଥିଲି।
ଭୋକ ହେଲେଣି ଗାଇସ୍, ଚାଲ ଆଉ ଖାଇଦେବା ଟିକେ। ଓକେ। ହଁ।
ତ ସେ ବିଲ୍ଡିଂ ସାଇଡ଼୍ରେ ଗାଇଜ ଆମେ ଯାଉଛୁ। ଚାଲ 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 ଚାଲ।
ଭାଇ।
କେମିତି ହେଇଛି ଲାଗୁଛି କହିଲୁ?
ଲାଗିଲେ କି ତିନିଟା।
ହାତଟା ବାହାରକୁ କାଢି ଦେଖ।
ଚାରିଟା।
ଦେଖୁଛ କେମିତି ହେଇଛି?
ଚାରିଟା।
ହଁ, ଆବେ 1, 2, 3, 4।
ହଁ।
ଚାରିଟା ବା।
ଚାରିଟା, ଆମେ ଭାବୁଥିଲୁ ତିନିଟା ବେ।
କହିଲି ବୋଧେ ତିନିଟା, କିନ୍ତୁ ଏପଟେ ଗୋଟେ ଆଉ ଗୋଟେ।
ଆଉ ଗୋଟେ ଏପଟେ ଅଛି।
ଆମେ ତ ଲାଷ୍ଟ ଯାଇଥିଲେ।
ଆମେ ଲାଷ୍ଟକୁ କୋଉଠି ଆଇଥିଲା ଆଉ କ'ଣ ନା?
ହଁ, ଆଇଥିଲା ବା, ମୁଁ କହିଲି ଚାରିଟା।
ଦେଖିଲ କି ଜାଗା ହେଇଛି, ଜାଗା ଦେଖୁଛ ତ? ଏଇ ଜାଗାରେ ଭୟଙ୍କର କିଛି ଭୂତ ବାହାରୁ କି ନ ବାହାରୁ, କିନ୍ତୁ ଅଲଗା ପ୍ରକାର ପ୍ରୋବ୍ଲେମ୍ ବି ଅଛି। ଆପଣଙ୍କୁ ପାଟି ଶୁଭୁଥିବ, ଓକେ। କିନ୍ତୁ ଏସବୁ ଜାଗାକୁ ରିନୋଭେଟ୍ କରିବା ଦରକାର ତ।
ରାତିକି ହେଇପାରୁଛି ନା?
ରିସ୍କ ଏଇ ଜାଗା।
ବହୁତ ରିସ୍କି, not only ଭୂତ, ବହୁତ ଗୋଟେ ଇଲିଗାଲ।
ଲାଇଫଟା ବି କ'ଣ ହେଇଯାଇପାରେ।
ହଁ, କିଛି ବି ହେଇପାରେ।
କିଛି ବି ହେଇଯାଇପାରେ।
ନା।
ହଁ, ଆମ ଲାଇଫ ବି କିଛି ହେଇଯାଇପାରେ, ସିରିୟସଲି।
ଆସିବ ତ।
ତ ବର୍ତ୍ତମାନ ଦିଦିକି ମୁଁ କହିଥିଲି କି ଟିକେ ଆମ ପାଇଁ ଚିଙ୍ଗୁଡ଼ି କରିବୁ, ତ ଚିଙ୍ଗୁଡ଼ି ସେପଟେ ହେଉଛି। ତ ଦିଦିକି ଆପଣମାନେ ଦେଖିନଥିଲେ, ସେଥିପାଇଁ ଏ ବ୍ଲଗ୍ଟାକୁ ଟିକେ ମୁଁ ଏକ୍ସଟେଣ୍ଡ କରିକି ଦିଦିକି ଦେଖେଇବି, ତାପରେ ଖାଇବୁ, ତାପରେ ଆମେ ବାହାରିବୁ ଏଇ ଲୋକେସନକୁ ପୁଣି। ଓକେ, ଯାହା ବି ଦେଖିବେ ଆପଣ ରାତିରେ ଦେଖିବେ। I Hope ଗୋଟେ ଭଲ ବ୍ଲଗ୍ଟେ ହଉ, ଭୟଙ୍କର ବ୍ଲଗ୍ ହଉ। ଆରେ ଆସୁନ ତ, ମୁଁ କ'ଣ କାର୍ଡ଼ ଦେବି? ଆଁ, ତମେ ଆସି ଘରେ ପହଞ୍ଚିଗଲ। ଆରେ ଖାଇବା ବାଡ଼ ଦିଦି ହେଲୁ ନା ସେ କୁଆଡ଼େ ଗଲୁ? ବାଢ଼ୁଛି, ଖାଇବାକୁ ରେଡ଼ି ହେଇଯାଇଛି। ହଁ, କ'ଣ ବୁଲିଗଲା ମୋ ମୋବାଇଲ ଆଉ ମୋ ବସ୍ରେ ରହୁନି କେଜାଣି। ସେ ବିଲ୍ଡିଂରୁ ଆସିସାରିଲା ପରେ ମୋ ମୋବାଇଲ ଆଉ ମୋ କଣ୍ଟ୍ରୋଲରେ ରହୁନି। କେତେବେଳେ ଆଗ କ୍ୟାମେରା, କେତେବେଳେ ପଛ କ୍ୟାମେରା, କେତେବେଳେ ତପନ ପେଟରେ, କେତେବେଳେ ତପନ ଚୁଟିରେ।
ମୋ ମୁଣ୍ଡ ଖାଲି ବୁଲଉଛି।
କାହିଁ ବୁଲଉଛି?
ମୁଁ ତାକୁ ଶୋଇବି।
ରବେ।
ଭୋକ ମାନେ ପୁରା ପ୍ରବଳ। ତମେ ଯୋଉ ଭଳିଆ ଲେଟ୍ କରୁଛ, ତମ ସାଙ୍ଗରେ ଏମିତି ଖଟି ଖଟି ଲାଷ୍ଟକୁ ମୁଁ ପୁରା ଝଡ଼ିକି ହାଡ଼ କଙ୍କାଳ ହେଇଯିବ।
ମୁଁ ତ ଚାହୁଁଛି ତୁ ଶୁଖିଯା ବୋଲି, କାହିଁକିନା ତୁ ମୋଟା ଭଲ ଲାଗୁନି।
ଆମେ କ'ଣ କରୁଛୁ ଜାଣିଛ? ଆମେ ଖାଉଛେ ଭଲ ସିନା, କିନ୍ତୁ ଆମେ ଟାଇମ୍ରେ ଖାଉନେ। ଆମେ ଏଥର ଟାଇମ୍ରେ ଖାଇବା। ଟାଇମ୍ରେ ଖାଇଲେ କ'ଣ ହବ ନା?
ଟାଇମ୍ରେ ଖାଇଲେ ବଡି
ଟାଇମ୍ରେ ଖାଇଲେ କ'ଣ ହବ ନା ଆମେ
ନା, ପିକୁନୁ ପଚାରେ କେମିତି ଟାଇମ୍ରେ ଖାଇଲେ ବଢ଼ିଆ ଲାଗିବ, ଦେହ ଲାଗିବ। ହଁ, କିନ୍ତୁ ତୁ କ'ଣ, ତୁ ସକାଳ ଖାଦ୍ୟ ରାତିରେ ଖାଉଛୁ? ଆଚ୍ଛା, ସେଇଟା କହୁନୁ।
ଟାଇମ୍ରେ ଖାଇଲେ କ'ଣ ହବ?
ଝଡ଼ିଯିବ।
ଝଡ଼ିଯିବ।
ଏମିତି ତୁମେ ଝଡୁଛ।
ହଁ, ସେଇଥିପାଇଁ ତ ମୁଁ କହୁଛି ଯେ ମୁଁ ଟାଇମ୍ରେ ଖାଇବି, ଆଉ ଟିକେ ସାଇଜ୍।
ବାସ୍ ବାସ୍।
ଆରେ ଆସୁନ। ଆରେ କ'ଣ କହୁଛୁ?
ତୁ ଭଣ୍ଡ।
ତୁ ନଣ୍ଡ ବୁଢ଼ୀ। ଏ ଶୁଣୁ ବା, କ'ଣ ହେଇଛି ଖାଇବାକୁ ମା?
ଆଁ?
କ'ଣ ହେଇଛି?
ଚିଙ୍ଗୁଡ଼ି ମାଛ, ବାଇଗଣ ଭର୍ତ୍ତା।
ଓ ମାଇ ଗଡ୍, କ'ଣ କଲ ତମେ? ଠିକ ନାଇଁ, ବସ। ଚୁଙ୍ଗୁଡ଼ି କି ବାସ୍ନା ହେଉଛି ହୋ ଦିଦି, ଚୁଙ୍ଗୁଡ଼ି କି ବାସ୍ନା! ହଁ, ଭୟଙ୍କର ବାସ୍ନା।
ତଳଟା ଥାଳି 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 ସେ ବାଇଗଣ।
ଓ, ଏ ତଳ ଦେଇ ଏ ରେଡି। ଆରେ ଇଏ କ'ଣ କିରେ ତପନ?
ଏ ବାଇଗଣ ଚକଟା।
ସେଇଥିପାଇଁ ସତରେ ଆଣିଥିଲେ ଏଇଥିପାଇଁ ଆଉ।
ହବ।
ଆରେ ବାଇଗଣ ଏଇଥିପାଇଁ ଆଣିଥିଲୁ?
ହଁ, ଇଏ ଚକଟା।
ଆଉ ପ୍ରେମ ଭାଇ ତତେ କ'ଣ ଇଆଡ଼ୁ ସିଆଡ଼ୁ କଥା
ଦେବିନି ବା, ଦେବିନି ତାକୁ।
ମୁଁ ସେଇଥିପାଇଁ କହୁଛି।
ଆରେ ଖାଇକି ସେ ହଷ୍ଟେଲ ଗାଇସ୍, ଆମେ ଖାଇକି ସେ ହଷ୍ଟେଲକୁ ଯିବୁ। ରହ ଟିକେ, ଖାଇକି ହଷ୍ଟେଲକୁ ଯିବା।
ହଁ।
ତ ହଷ୍ଟେଲରେ ପୁରା ରାତି 12ଟା ବେଳକୁ ଜମ୍ପ କରିବା। 12ଟା ନହେଲେ 1, 1ରୁ 2 3 2ଟା 3ଟା ପର୍ଯ୍ୟନ୍ତ 3 ଘଣ୍ଟା ତିନିଟା ବିଲ୍ଡିଂ ବୁଲିବା। ଓକେ, ତ ଭୋକ ଭୟଙ୍କର ହେଲେ ଜଲ୍ଦି ଚକଡ଼। ଏ ପିଇସା କ'ଣ ପୁରା ନାଲି ଅଛି? ଓ, କ'ଣ ନାଲି ପୁରା ଅଛି? ନାଲି। ବାସ୍ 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 ବାସ୍, ବାଗେଇ ଦେଖିକି ଯାଅ ମୋ ଭାତ। ଆରେ ପ୍ରେମ ଭାଇ ବସୁନ। ପ୍ରେମ ଭାଇ ଯଦି ଚଢ଼ିବ ଏ ଆଚ୍ଛା, ଇଏ ପିସ୍, ଆଚ୍ଛା, ଆରି ବେକ ଉପରେ ଚଢ଼ି ଯାଅ ଯଦି ଚଢ଼ିବ। ଲାଇଟ୍ ଜଳୁଛି। ଆଚ୍ଛା, ପିକୁନୁ ଦେଖିକି ହେଲା। ଆରେ କ'ଣ ତୁ ତ ଅଧଘଣ୍ଟା ହେଲେଣି ତଳୁଛୁ? ଆଁ? ଆରେ ହୋଟେଲରେ ଏ ଖାଇବା ମିଳିବ? ଆଁ, ଶାନ୍ତି ଘର ଖାଇବା, ଘର ଖାଇବା। ଦେ ଚୁଙ୍ଗୁଟା ଆଗ ଦେଲୁ। ହାଇ କରିଦିଅ, ହାଇ କରିଦିଅ ଏଇଠି। ରେଡ଼ି ତ? ଆଚ୍ଛା ଭାଇ, ତ ଆମେ ଜଷ୍ଟ ଖାଇସାରିଲୁ, ଭାଇମାନେ ଆସିଲେ ଦେଖା କରିବା ପାଇଁ। ଆରେ ଆସୁନୁ, ଗାଡ଼ିରେ ବସୁନୁ।
ତୁ ବସ।
ମୁଁ ଚଲେଇଲେ ବସିବୁ, ନହେଲେ ନାହିଁ। ଏ ଘରେ କ'ଣ କାମ?
ହଁ।
ଆରେ ତପନ, ତୁ କ'ଣ ପାପ କରୁଛୁ?
ସିଏ କ'ଣ ସେମିତି ହବ, ମୁଁ କ'ଣ ଜାଣିଛି? ସେ କହୁଛନ୍ତି ତୁ ଚଲା, ମୁଁ ବସିବି, ନହେଲେ ନାହିଁ।
ଆଉ ମୁଁ ଯାଇ ପିଟି ଦେବି, ଜୀବନ ଚାଲିଯିବ ତୋର।
ନାଇଁ ଯିବନି।
ଜଲ୍ଦି ଉପରକୁ ପଳେଇବୁ, ମୁଁ କ'ଣ କରିବି?
ଯେମିତି କଳା ପାଣି ଜେଲ୍ ନେଇଯିବ।
ଏଇ, କଣ କହୁଛ ସବୁ ଦେଖୁଛ?
ତପନ ଶୁଣୁ, ମୁଁ ତପନ, ମୁଁ ଗୋଟେ ଡକ୍ଟରକୁ ଠିକ୍ କରିଛି, ବୁଢ଼ୀର କଲିଜା ଫଲିଜା କାଟିଦେବୁ ଆଜି ହେଲା। ଯାଇକି ମୁଁ ଲକ୍ କରିଦେଉଛି, ବୁଢ଼ୀ ଆଉ ଖୋଲି ପାରିବନି। ଆଚ୍ଛା, ଖୋଲି ପାରିବନି, ଯା ଯା। ବୁଢ଼ୀ କହୁଛି ହାଣିବି।
ବୁଢ଼ୀ ତତେ ହାଣିବ କହିଲେ କଣ? ଏ କଣ ହାଣିବୁ ତାକୁ?
ଧରିଛି ଧରିଛି, ତମେ ବୁଲି ଦେଇ ଆସ, ବୁଲି ଦେଇ ଆସ।
ତପନ, ଏ ଆଗ ଝିଲପାଣି ମେଡ଼ିକାଲକୁ ନେଇଯାଇ କାଟିକି ଆଣିକି ଆସିବୁ। ହଉ ଦେଇ ଶୁଣୁ, ମୁଁ ଯାଉଛି ହେଲା, ଆସିବି ଆଉ ଗୋଟେ ଆମର ପୁଣି ଟୁର୍ ହେଲେ ହେଲା। ଚାଲ। ସିଏ ପୁରା ଅନେଇଲୁ, ଗୋଟେ ରାଉଣ୍ଡ ମାରିକି ଆଇଲେନି ତୋ ଶାଶୁ, ବୁଝିଲୁ? ଗୋଟେ ରାଉଣ୍ଡ ମାରିକି ଆଇଲେ। ହଁ, ବାଏ ବାଏ ବାଏ। ବୁଢ଼ୀ, ବାଏ କର ଟିକେ, ବାଏ କର। ଏ ଶୁଣୁ ଲୁନାଇତି, ବାଏ। ଏ ବୁଢ଼ୀ କଣ ଫ୍ଲାଇଂ କିସ୍ ଦେଲେ? ଆଉ ମତେ ଦେ, ମତେ ଦେ, ଫ୍ଲାଇଂ କିସ୍ ଦେ। ଏ ବୋଉ ଚିପି ଦେଲେ, ବାସ୍ ବାସ୍। ତ ବର୍ତ୍ତମାନ ଗାଇଜ ଆମେ ସେଇ ହଷ୍ଟେଲକୁ ଯାଉଛୁ। ଆରେ ମୋ ଟି ସାର୍ଟ କ'ଣ ହେଲା? ଗାଡ଼ିରେ ଅଛି। ତ ଆମେ ଦେଖାବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ। ତ ସିରିୟସଲି ରାଉରକେଲା ଟୁର୍ଟା ଆମର ପୁରା ଭୟଙ୍କର ରହିଲା। ଆଉ I Hope ଆଜି ବି ଟିକେ ସେମିତି ହଉ, ପ୍ରେମ ଭାଇର ଫାଟୁ। ଓକେ, ତ ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। କ'ଣ?
ବେଶୀ ଦୂରକୁ ଗଲେ ସେପଟ ଯିବା।
ବେଶୀ ଦୂରକୁ ଗଲେ ଯିବନି? ତାହେଲେ ତମେ ରହିଯାଅ, ଆମେ ସୂର୍ଯ୍ୟ, ମୁଁ, ତପନ ପଳେଇବୁ। ଯିବୁଟି? ତ ବର୍ତ୍ତମାନ ଏ ଭିଡ଼ିଓ ଭଲ ଲାଗିଲେ, ଏ ର ର ର, ସେ ତେଲୁଗୁ କହୁଛି, ର। ଏ ଟେକିଲୁ ଟେକିଲୁ ଟେକିଲୁ, ଗ୍ଲାସ୍ ଟେକିଲୁ। ହଁ, କ'ଣ କହିଲ? କଣ ଲାଇକ୍ କରିଦେବ।
ଲାଇକ୍ କରିଦେବ।
ସେୟାର କରିଦେବ।
ସେୟାର କରିଦେବ।
ସ୍କୋୟାର କରିଦେବ। ଆଚ୍ଛା, ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦେବ।
ବାସ୍ ବାସ୍।
ନୂଆ ନୂଆ ବଟନ ଖୋଲିବେ ୟୁଟ୍ୟୁବ ବାଲା ତିନିଟା।
ଏ ପ୍ରେମ ଭାଇ, କ'ଣ କହିଲ?
ୟୁଟ୍ୟୁବ ବାଲା ନୂଆ ନୂଆ ବଟନ ତିନିଟା ଖୋଲିବେ।
ଆଉ ଗୋଟେ କଥା ଶୁଣ।
ନୂଆ ନୂଆ ସୁଇଚ୍।
ହଁ, ନୂଆ ନୂଆ ମାନେ ତଳେ ଲେଖିବେ।
ମୋ ପାଟିରେ ନୁହେଁ, ମୋ ପାଟିରେ ଏବେ ଭାଷା ପୁରା କ୍ଲିୟର ଶୁଭିବ, ଦେଖିବ।
ତ ଭାଇ, ବାଏ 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 ବାଏ।